ଚାଷୀଙ୍କ ନିକଟରୁ ଧାନ ଆଣି ବାହାରକୁ ଚାଲାଣ ପାଇଁ ରଖିଥିଲେ ଗଚ୍ଛିତ। ହେଲେ ମାଡ଼ି ବସିଲା ଯୋଗାଣ ବିଭାଗ। ଜବତ ହେଲା 1500ରୁ ଅଧିକ କ୍ୱିଣ୍ଟାଲ ଧାନ। ଏତେ ପରିମାଣରେ ଧାନ ଗଚ୍ଛିତ ଥିବା ଦେଖି ଯୋଗାଣ ବିଭାଗର ଆଖି ଟେରା ହୋଇଯାଇଛି। ଆଜି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଗୌଡ଼ ଗାଁରେ ଏକ ଗୋଦାମରେ ବେଆଇନ ଧାନ ଗଚ୍ଛିତ ଥିବା ଖବର ଯୋଗାଣ ବିଭାଗ ପାଇବା ପରେ ତହସିଲଦାର ଏବଂ ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ଗୋଦାମରେ 1500 କ୍ୱିଣ୍ଟାଲରୁ ଅଧିକ ଧାନ ଗଚ୍ଛିତ ଥିବା ଯୋଗାଣ ବିଭାଗ ଦେଖିବାକୁ ପାଇଥିଲା। ଏହା ସହିତ କିଛି ଧାନ ବସ୍ତା ଗୋଟିଏ ଟ୍ରକରେ ଲୋଡ୍ ହୋଇଥିଲା ବାହାରକୁ ଚାଲାଣ ପାଇଁ, ତାକୁ ମଧ୍ୟ ଯୋଗାଣ ବିଭାଗ ଅଟକ ରଖିଥିଲା। ଚଢ଼ାଉ ସମୟରେ ଗୋଦାମର ମାଲିକ କୌଣସି କାଗଜପତ୍ର ଦେଖାଇ ନ ପାରିବାରୁ ଗୋଦାମକୁ ସିଲ୍ କରାଯାଇଛି। ଏହା ସହିତ ଏତେ ପରିମାଣର ଧାନ କେଉଁଠୁ ଆଣିଲେ ଏବଂ କୁଆଡ଼େ ଚାଲାଣ କରୁଥିଲେ ତାର ତଦନ୍ତ କରୁଛି ବିଭାଗ।
ଆମର ଯେଉଁ ACS ଅଛନ୍ତି ଉଦଳା, ଆମର ଆଡ଼ିସନାଲ୍ ତହସିଲଦାର, ପୋଲିସ ସପୋର୍ଟରେ MI Kaptipada ମଧ୍ୟ ଥିଲେ। ଆମେ ଯାଇକି ଦେଖିଲୁ, ସେଠି ଆପ୍ରୋକ୍ସିମେଟଲି 1000 to 1500 ପାଖାପାଖି କ୍ୱିଣ୍ଟାଲ ପାଖାପାଖି ପେଡ଼ି ଅଛି। It's an I estimate. ବହୁତ ପେଡ଼ି ଷ୍ଟୋର୍ ଥିଲା। ତାକୁ ଆମେ ଯେଉଁ ଅନର, ସେ ଗୋଡାଉନର ଯିଏ ଅନର ଅଛନ୍ତି ପଥାଳ ବାବୁ, ତାଙ୍କୁ ଆମେ ଡକୁମେଣ୍ଟ ମାଗିଲୁ। ସେ ସେଇ ସମୟରେ ଡକୁମେଣ୍ଟ ଯେହେତୁ ଦେଇପାରିନଥିଲେ, ଆମେ ସେ ଯେଉଁ ପେଡ଼ି ଷ୍ଟୋର୍ ଥିଲା ତାକୁ, ସେ ଗୋଡାଉନଟାକୁ ସିଜ୍ କରିଛୁ।
ପ୍ରାୟ 1000ରୁ ଅଧିକ ବସ୍ତା, ଆକଳନ ତ ହେଇନି, 1000ରୁ ଅଧିକ ବସ୍ତା ଧାନ ମହଜୁଦ ଥିଲା। ତେଣୁ ସେ ସେଠାରେ ପହଞ୍ଚି କହିଲେ ଯେ ମୋର ଆବଶ୍ୟକ କାଗଜାତ ଅଛି, କିନ୍ତୁ ସେଇ ତତ୍କ୍ଷଣାତ୍ କିଛି ଦେଖାଇ ପାରିନଥିଲେ। ତେଣୁ ଗୋଦାମକୁ ସିଲ୍ କରାଯାଇଛି। ପରବର୍ତ୍ତୀ ପଦକ୍ଷେପ ପାଇଁ ଉପଜିଲ୍ଲାପାଳ ସାର୍ଙ୍କୁ ଜଣାଇବାକୁ ତହସିଲଦାର ସାର୍ କହିଲେ।